ନମସ୍କାର, ଜ୍ଞାନସାଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅମୃତା। ଆଜିର ବିଷୟବସ୍ତୁ ରଜ ସଂକ୍ରାନ୍ତି ବା ରଜ ପର୍ବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ଓଡ଼ିଆରେ ଗୋଟେ କଥା ଅଛି, 12 ମାସରେ 13 ପର୍ବ। ଏହି ଓଡ଼ିଆ ମାଟିରେ ବେଳକାଳ ତୁଳନାରେ ବହୁତ ଗୁଡ଼ିଏ ପର୍ବ ପାଳନ କରାଯାଏ। ଏହିସବୁ ପର୍ବ ଉତ୍କଳୀୟମାନଙ୍କୁ ଅନେକ ଆନନ୍ଦ ପ୍ରଦାନ କରିଥାଏ। ପାଳିତ ହେଉଥିବା ପର୍ବମାନଙ୍କ ମଧ୍ୟରୁ ରଜ ପର୍ବ ଟିକେ ନିଆରା। ବର୍ଷକରେ ଥରେ ଆସେ ରଜ। ଏହି ରଜ ଆସେ ଗାଁ ଦାଣ୍ଡରେ, ସହର ଓ ବଜାରରେ। ରଜ ଆସିଲେ ଚଳଚଞ୍ଚଳ ହୋଇଉଠେ ସବୁ ଝିଅ ବୋହୂମାନଙ୍କର ମନ। ରଜ ଆସେ ବର୍ଷା ଭିଜା ମାଟିର ସୁଗନ୍ଧରେ। ଏହି ରଜ ଆସେ କୁଆଁରୀ ପାଦର ଅଳତାରେ। ରଜ ଆସେ ନୂଆ ପୋଷାକରେ। ରଜ ହେଉଛି ଆନନ୍ଦର ପର୍ବ, ଶୃଙ୍ଗାରର ପର୍ବ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ରଜ ପର୍ବ କାହିଁକି ଓ କିପରି ପାଳନ କରାଯାଏ? ତେବେ ଆସନ୍ତୁ ଜାଣିବା। ରଜ ପର୍ବ ଓଡ଼ିଶାର ଏକ ଗଣପର୍ବ। ଏହା ଜୁନ୍ ମାସର ମଧ୍ୟଭାଗରେ, ଅର୍ଥାତ୍ ଜ୍ୟେଷ୍ଠ ମାସର ଅନ୍ତ ଓ ଆଷାଢ଼ ମାସର ପ୍ରାରମ୍ଭରେ ପାଳିତ ହୁଏ। ଏହି ପର୍ବ ମୁଖ୍ୟତଃ 5 ଦିନ ଧରି ପାଳନ କରାଯାଏ। ରଜ ଶବ୍ଦଟି ରଜସ୍ୱଳା ଶବ୍ଦରୁ ଆସିଅଛି। ହିନ୍ଦୁ ସମାଜର ବିଶ୍ୱାସ ଯେ ଧରିତ୍ରୀ ମାତା ରଜ ସଂକ୍ରାନ୍ତିରେ ବା ମିଥୁନ ସଂକ୍ରାନ୍ତିରେ ରଜସ୍ୱଳା ହୋଇଥାନ୍ତି। ତେଣୁ ଖାଲି ପାଦରେ ଭୂମି ସ୍ପର୍ଶ କରି ବସୁଧା ମାତାଙ୍କୁ ଯନ୍ତ୍ରଣା ଦେବାରୁ ନିବୃତ୍ତ ରହିବାକୁ ହୁଏ। ଏହି କାରଣରୁ ନାରୀମାନେ ପାଦରେ କଦଳୀ ପଟୁଆ ବା ଗୁଆ ଖୋଳ ପିନ୍ଧି ଚଲାବୁଲା କରନ୍ତି। ରଜ ସଂକ୍ରାନ୍ତି ଠାରୁ ଓଡ଼ିଶାରେ ବର୍ଷା ଋତୁ ଆରମ୍ଭ ହୁଏ ଓ ଭୂମି ଶସ୍ୟ ଉତ୍ପାଦନ ନିମନ୍ତେ ଉପଯୋଗୀ ହୋଇଥାଏ। ମିଥୁନ ସଂକ୍ରାନ୍ତିର ପୂର୍ବ ଦିନକୁ ପହିଲି ରଜ ବୋଲି କୁହାଯାଏ। ପହିଲି ରଜର ପୂର୍ବରୁ ସମସ୍ତେ ଘରଦ୍ୱାର ସଫାସୁତୁରା କରନ୍ତି, ନୂଆ ପୋଷାକପତ୍ର କିଣାକିଣି, ପିଠାପଣା ପ୍ରସ୍ତୁତି ଆଦି କରିଥାନ୍ତି। ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିନକୁ ଭୂମି ଦହନ ବୋଲି କୁହାଯାଏ। ଏହି ଦିନ ଧନୀ ଗରିବ ସମସ୍ତେ ଭେଦଭାବ ଭୁଲି ଆନନ୍ଦ ଉଲ୍ଲାସରେ ଏହି ପର୍ବ ପାଳନ କରନ୍ତି। ଏହି ଦିନ ମାନଙ୍କରେ କୁମାରୀମାନଙ୍କୁ ଘର କାମରୁ ବିରତି ଦିଆଯାଏ। ଏହି ଦିନ ସମସ୍ତ ଝିଅ ବୋହୂମାନେ ସକାଳୁ ସ୍ନାନ ସାରି ସଜବାଜ ହୋଇ ପିଠାପଣା, ରଜପାନ ଖାଇବା ସହିତ ଦୋଳି ଖେଳର ଆନନ୍ଦ ଉଠାଇଥାନ୍ତି। ରଜ ପର୍ବରେ ସମସ୍ତଙ୍କୁ ରଜପାନ ଖୁଆଇ ସମସ୍ତେ ରଜର ଶୁଭେଚ୍ଛା ଜଣାଇଥାନ୍ତି। ଏହି ପର୍ବରେ ଝିଅମାନେ ଲୁଡ଼ୁ, ପୁଚି, ତାସ ଆଦି ଖେଳନ୍ତି ଓ ପୁଅମାନେ କବାଡ଼ି, ଫୁଟବଲ ଆଦି ଖେଳର ପ୍ରତିଯୋଗିତା କରି ଆନନ୍ଦ ଉଠାନ୍ତି। ଶେଷରେ ରଜର ପଞ୍ଚମ ଦିନ ଘରର ବୋହୂମାନେ ବଡ଼ି ଭୋରୁ ଉଠି ବସୁମତୀ ସ୍ନାନ କରନ୍ତି। ଏହି ଦିନକୁ ବସୁମତୀ ସ୍ନାନ କୁହାଯାଏ। ଏହିପରି ଭାବରେ ମେଳାଣି ନିଏ ରଜ। କିନ୍ତୁ କରୋନା ଭୂତାଣୁ ଜନିତ ରୋଗରୁ ପୃଥିବୀକୁ ମୁକ୍ତ କରିବା ପାଇଁ ଆମେ ଏହି ରଜକୁ ନିଜ ପରିବାର ବର୍ଗ ସହ ସୁରକ୍ଷିତ ଭାବରେ ଆନନ୍ଦର ସହ ପାଳନ କରିବା। ଶେଷରେ ଏତିକି କହିବି, ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ରଜର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ।